ଆଦିବାସୀ ପିଲାଙ୍କ ଗହଣରେ ଦିଓ୍ବାଲି ପାଳିଲେ ବିଧାୟକ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଲକ୍ଷ୍ମୀସାଗର ହାଇସ୍କୁଲରେ ରହୁଥିବା 100ରୁ ଅଧିକ ଆଦିବାସୀ ଛାତ୍ରଙ୍କ ଗହଣରେ ଦିଓ୍ବାଲି ସେଲିବ୍ରେସନ କରିଛନ୍ତି। ଏହି ଅବସରରେ ପିଲାଙ୍କୁ ବାଣ ବଣ୍ଟନ କରିବା ସହିତ ମିଠା ଖୁଆଇଥିଲେ। ଏହି ସେଲିବ୍ରେସନରେ କର୍ପୋରେଟର ଭରତ ଲେଙ୍କା, ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଶାଶ୍ୱତୀ ଲେଙ୍କା, ବିଜେଡି ନେତା ଦୀପକ ପରିଡ଼ା, ଅଜୟ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଦୀପାବଳିର ଆଲୋକ ସମସ୍ତ ପାଇଁ ମଙ୍ଗଳ ହେଉ, ସମସ୍ତ ପାଇଁ ଆନନ୍ଦ ଆଣୁ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ। ମା କାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେମିତି ଆଜି ବାଣ ଫୁଟାରେ, ଆଜି ଦୀପାବଳି ମିଠା ଖାଇବାରେ ଯେଉଁଭଳିଆ ଆନନ୍ଦ, ସବୁବେଳେ ଏମିତି ଆନନ୍ଦ ଭରି ହେଇକି ସମସ୍ତଙ୍କ ପାଖରେ ରହିଥାଉ।
ଆଜି ଯେଉଁ ଆଦିବାସୀ ପିଲାଙ୍କ ପାଖରେ ଆମେ ଯେଉଁ ଆତସବାଜି ଦିଆଯାଉଛି, ବାଣ ଗୁଡ଼ାକ ଆମେ ଦେଇକି ତାଙ୍କ ଭିତରେ ଯେଉଁ ମାହୋଲଟା ସୃଷ୍ଟି ହେଇଛି, ଏଠି ତାଙ୍କର କେହି ନାହାନ୍ତି। ଆମ କର୍ପୋରେଟର ଏବଂ ଆମ ଗାଁର ଯେଉଁମାନେ ଅଛନ୍ତି, ମୁରବୀ ଧେଳ ଭାଇ ଅଛନ୍ତି ଏବଂ ସମସ୍ତ ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ଆମେ ତାଙ୍କୁ ଆଜି ସେଇ ବାଣ ଦ୍ୱାରା ସେଲିବ୍ରେସନ୍ କରୁଛୁ। ବହୁତ ଖୁସିର ମାହୋଲ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ।
ସେମାନେ ବି ଆମରି ପିଲାମାନେ, ଆମର ନିଜ ପିଲାମାନଙ୍କ ପରି। ତ ଆମେ ଥରେ ଚେଷ୍ଟା କରିଛୁ ଯେ ଆମେ ସେମାନଙ୍କ ସାଙ୍ଗରେ ଦୀପାବଳିଟାକୁ ସେଲିବ୍ରେଟ୍ କରିବୁ, ସେମାନଙ୍କୁ ଏକୁଟିଆର ଏହସାସଟା ହେବାକୁ ଦେବୁ ନାହିଁ।